ଭୃଙ୍ଗୀ।
କାହିଁକି ପଡ଼େ ଡକରା?
ନନ୍ଦୀ ନନ୍ଦୀ ପରା, କାହିଁକି ପଡ଼େ ଡକରା ହେ ନନ୍ଦୀ ନନ୍ଦୀ ପରା।
ଯାଅ ଭୃଙ୍ଗୀ, ପଠାଇଦିଅ ପ୍ରିୟାଙ୍କୁ ମୋହରି ନିକଟେ।
ତବ ଆଜ୍ଞା ଶିରୋଧାର୍ଯ୍ୟ ପ୍ରଭୁ। ଆସ ମା ସଦା ଶିବ ବାମା ଗିରିରାଜ ଜମା।
ଆସ ମା ସଦା ଶିବ ବାମା ଗିରିରାଜ।
ଦୁର୍ଗତି ତାରିଣୀ ମା ଦୁଷ୍ଟ ନିବାରିଣୀ
ମା ଦୁଷ୍ଟ ନିବାରିଣୀ।
ମହିଷାସୁର
ମର୍ଦିନୀ ମା ଗିରିରାଜ ମା। ଆସ ମା ସଦା ଶିବ ବାମା ଗିରିରାଜ।
ଅନାଇ ଅଛନ୍ତି ମା କୈଳାସ
ପତି ମା କୈଳାସର।
ପୃଷ୍ଠେ ଆସ ଅବତରୀ ମା
ଗିରିରାଜ ମା। ଆସ ମା ସଦା ଶିବ ବାମା ଗିରିରାଜ। ଦୈବରେ ମତେ ସ୍ତ୍ରୀ କାହିଁକି କଲୁ? ବିଧାତାରେ ମତେ ସ୍ତ୍ରୀ କାହିଁକି କଲୁ?
ବିଧାତାରେ ମତେ ସ୍ତ୍ରୀ କାହିଁକି କଲୁ? ଦୈବରେ
ମତେ ସ୍ତ୍ରୀ କାହିଁକି?
ସ୍ତ୍ରୀଙ୍କର କଷ୍ଟ କିଏ, ସ୍ତ୍ରୀଙ୍କର କଷ୍ଟ କିଏ ସହିବ
ରେ? ମତେ ସ୍ତ୍ରୀ କାହିଁକି କଲୁ?
ଦୈବରେ
ମତେ ସ୍ତ୍ରୀ କାହିଁକି କଲୁ?
ପତି ହେଲେ ମହାଯତି ଅଙ୍ଗେ ବଳିଲେ। ପତି ହେଲେ ମହାଯତି ଅଙ୍ଗେ ବଳିଲେ ବିଭୂତି। ପାନ କରିଲେ ହଡ଼ା, ପାନ କରିଲେ ହଡ଼ା ବୃଷଭ
ରେ ମତେ ସ୍ତ୍ରୀ କାହିଁକି କଲୁ?
ବିଧାତାରେ ମତେ ଶିରି
କାହିଁକି କଲୁ?
ମୁହି ବଡ଼ ଠାକୁରାଣୀ ଦାଣ୍ଡେ
ଭିକା।
ମତେ ସ୍ତ୍ରୀ କାହିଁ ହେଲି ଦିନାଇ ନା ଦାସୀ, ମୋ କପାଳେ ଥିଲା। ହେଲି ଦିନାଇ ନା ଦାସୀ, ମୋ କପାଳେ ଥିଲା। ମଶାନ ଭ୍ରମିକେ ଦିନ, ମଶାନ ଭ୍ରମିକେ ଦିନ ସାରିବ
ମତେ
ବିଧାତାରେ, ମତେ ସ୍ତ୍ରୀ କାହିଁ। ମହାପ୍ରଭୁ, ତମ ଶ୍ରୀଚରଣ ତଳେ ପ୍ରଣାମ।
ଉଠ ଉଠ ଶିବାନୀ।
ଶୁଣ ହେ ପଞ୍ଚମୁଖ, ତୁମେ ତ ଜପିଲ ରାମ ତାରତ, ରାମ ତାରତ ହେ ଯେ ମୋର କର୍ମ ଜପି ଜପି କି କଲଣି, ଆଶେଷ ଚଣ୍ଡାଳ ପ୍ରାୟ ହେଲଣି, ପ୍ରାୟ ହେଲଣି ହେ। ହୃଦୟ ଦେଖି ବହୁତ ଧରି ଦିନ ହେଲେ ସୁଖ ପାଇଲି ନାହିଁ, ପାଇଲି ନାହିଁ ଏ ବଡ଼ ଠାକୁରାଣୀ ହୋଇ। କମଳା କିତାବ କଲା ତ୍ରୈଲୋକ୍ୟନାଥଙ୍କ ବରେ ବୋଇଲା, ବରେ ବୋଇଲା ହେ।
ଶୁଣି ବୋଲନ୍ତି ଶଙ୍କର ଗୌରା ଶ୍ରବଣ କର, ଆମ୍ଭକୁ ନିନ୍ଦିଲୁ ମା ଜାଣିଲାଉ ତୁ ମହିମା। ଗୋଟିଏ ଯୁଗ ଶେଷରେ ମୁଁ ଥିଲି ଏହି ବେଶରେ, ଗୋଟିଏ ପାର୍ବତୀ ମାରି କରିଅଛି ମୁଣ୍ଡମାଣି। ସତରେ ଅନ୍ଧକ ନାଶି ଅବନୀ ଭରା ଉଶସୀ, ତ୍ରିପୁରାସୁର ମାରିଣ ତ୍ରିପୁରାରୀ ହେଲା ନାମ। ସତରେ ରାବଣେଶ୍ୱର ସେ ପିଲା ମୋର ପୟର, ତିନିପୁରେ ହେଲା ରାଜା ସର୍ବଲୋକ କଲେ ପୂଜା।
ଦେବ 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 ଦେବ।
ଅପରାଧ କ୍ଷମା କର ପ୍ରଭୁ।
ଉଠ ଉଠ ଶିବାନୀ।
ପାର୍ବତୀ ବୋଲନ୍ତି ଶୁଣ ପଶୁପତି, ଲବନ କଲ ଘରକୁ। ବାପ ପୁଅ ତିନି ଜଣ ତ ବସିଲ, ବାପ ପୁଅ ତିନି ଜଣ ତ ବସିଲ, କାହୁଁ ଖାଇବ ପେଟ ଈଶ୍ୱର, କାହୁଁ ଖାଇବ ପେଟ।
ଈଶ୍ୱର ବୋଲନ୍ତି ଦେବାକୁ ଅଛନ୍ତି ଆମର ଜନ୍ମ କରତା, ସେ ଆମ ପାଇଁ ପଡ଼ି ବଜିଛନ୍ତି, ତୁମ୍ଭେ କିମ୍ବା କର ଚିନ୍ତା ଗୌରା, ତୁମ୍ଭେ କିମ୍ବା କର ଚିନ୍ତା ଗୌରା।
ସେ ସିନା ତୁମ୍ଭକୁ ଜାତ କରିଛନ୍ତି, କାହୁଁ ଦେବେ ଖାଇବାକୁ? ତୁମ୍ଭେ ବୁଦ୍ଧି ଯୋଗ ହରାଇ ବସିଲ, କାହୁଁ ଖାଇବ ପେଟକୁ
ଈଶ୍ୱର,
କାହୁଁ ଖାଇବ ପେଟକୁ?
ଈଶ୍ୱର।
କେଉଁ ଯୋଗ କରିବା ମିତଣୀ ଉପାୟ କୁହେ ତକୁ, ଆମ୍ଭକୁ ତ ଆଉ ବୁଦ୍ଧି ଦିଶୁନାହିଁ, କରିବା କେଉଁ କଥା?
କରିବା କେଉଁ କଥାକୁ ଗୌରା।
ଚାଷ ଯାର ନାହିଁ ବାସ ତାର ନାହିଁ, ଚାଷୀ ଯେ ଜଗତ ଜିଣେ। ତୁମ୍ଭେ ଚାଷ କଲେ ସୁସ୍ଥରେ ଥାନ୍ତେ, ସୁସ୍ଥରେ ଥାନ୍ତେ ଆପଣ ଈଶ୍ୱର ହେ, ସୁସ୍ଥରେ ଥାନ୍ତେ।
ଈଶ୍ୱର।
ଚାଷ କରିବାକୁ ଯେବେ ଗୋ ବୋଇଲ, ବଳଦ କାହୁଁ ଆଣିବା? ଘରେ ଧନ ନାହିଁ କେମତ ପ୍ରକାରେ ଚାଷ ଜୀବିକା
କରିବା ଗୌରା, ଚାଷ ଜୀବିକା କରିବା ଗୌରା।
ପ୍ରଭୁ, ଆମ୍ବର ତ ହଡ଼ା ବୃଷଭ ଅଛଇ, ସେ ବହଳକୁ ପଟେ। ତମ ଠାରୁ ମାଗି ମହିଷୀ ଆଣିବା, ଜ୍ୟୋତି ବାବୁର୍ଷ ସଙ୍ଗତେ
ଈଶ୍ୱର,
ଜ୍ୟୋତି ବାବୁର୍ଷ ସଙ୍ଗତେ।
ଈଶ୍ୱର।
ବଳଦ ଯେବେଟି ଏବେନି ହୋଇଲେ ହଳ ଫଳ ଆଉ କାହିଁ? କଉଡ଼ି ନଦେଲେ କେଉଁ ଏହା ଦେବ, ମୋ ମନକୁ ଆସୁନାହିଁ।
ଗୌରା, ମୋ ମନକୁ ଆସୁନାହିଁ ଗୌରା।
ଦ୍ୱାରିକାରେ ହଳ ରାମଠୁ ମାଗିବା, ସେ ଦେବେ ହଳ ନଙ୍ଗଳ। ଆମ୍ବର ତ୍ରିଶୂଳ ଗଡ଼ାଇବ ବସି, ସେ ହୋଇବ ଲୋହା ପାଳ।
ଈଶ୍ୱର, ସେ ହୋଇବ ଲୁହା।
ଠାରୁ ଆଣିବା ମିତଣୀ, କେଉଁ ଯେ ଦବ ବିହନ, ଅଳିଆ ହୋଇକେ ହଳ ବୁଲାଇବ, ସତ କୁହ ପ୍ରାଣ ଧନ।
କଳି ରାଜା ଠାରୁ ଜମି କିଛି ଆଣି କରିବା ଯେ ଚାଷ ବୁଦ୍ଧି, ଲକ୍ଷ୍ମୀଙ୍କ ଠାରୁ ଯେ ବିହନ ଆଣିବା ଅଳିଆ ତୁମ୍ଭେ ଈଶ୍ୱର ହେ, ଅଳିଆ
ଆମ୍ଭେ ଯେବେ ବିଲେ ହଳ ବୁଲାଇବୁ, ସମସ୍ତେ ବୋଲିବେ ଚାଷୀ, ଜଗତ ଯାକରେ ଆମ୍ଭେ କି ସଙ୍ଗାତ ହୋଇବୁଟି।
ସେ କଥା ତୁମ୍ଭକୁ ଯେବେ ନିନ୍ଦା ହେଲା କର ଯାଇ ରୋଜଗାର, କମେଇଲେ ଟଙ୍କା ଲୋକେ ହେବେ ଏକା, ଏ କଥା କିମ୍ପା ନ କର ଈଶ୍ୱର ହେ।
କାହା ଘରେ କେଉଁ ଚାକିରି କରିବା, କେବେ ରଖିବ ଆମ୍ଭକୁ, ପର ଘରେ ଯେବେ ମୁଣ୍ଡକୁ ବିକିବା, ଧାରୁଆ ହେବା
କାଳକୁ ଗୌରଲ, ଧାରୁଆ ହେବା କାଳକୁ ଗୌରଲ।
ଋଷିକେଶ ପଦାର ବିନ୍ଦରେ ଚାଷ କରିବାକୁ ସହି, ସେଇ ଦିନ ବନ୍ଧୁ ଏକି ତାର ଦୁଃଖ, ଚାହିଁଲେ ଯିବ
ପଳାଇ ଗୌରଲ, ଚାହିଁଲେ ଯିବ ପଳାଇ ଗୌରଲ।
ପାର୍ବତୀ ବୋଲନ୍ତି ହେ ଦେବ ଦେବ, କୁହନ୍ତୁ ଦଣ୍ଡ ନାଟ୍ୟ ନୃତ୍ୟ ହେବ, ଦେଖିଅ ଅଟନ୍ତି ଶିବଙ୍କ ଭକ୍ତ, କରନ୍ତୁ କେଉଁ କାମିନିକା ବ୍ରତ, କି ଫଳ ଲାଭ ତହିରେ।
କେତେ ଜଣ ତହିଁ ନୃତ୍ୟ ଗୀତ ଗାଇ ସଂଶୟ ତୁଟା।
ହେ ଶଙ୍କର, ବଳିଛି ମାନସ ଶୁଣିବାକୁ ଦଣ୍ଡର ବୃତ୍ତାନ୍ତ, ଶୁଣାଇଣ ତାହା କର୍ଣ୍ଣ ମୋର କରନ୍ତୁ କୃତାର୍ଥ।
ଶିବାନୀ, ଦଣ୍ଡର ମହତ୍ଵ ଶୁଣିବ ତ?
ହଁ ପ୍ରଭୁ। ହଁ ପ୍ରଭୁ।
ତେବେ କହୁଛି ଶୁଣ ମନ ଦେଇ। ଶୁଣ ଗହିମ ଗିରି ତନଇ, ଗୋହତ୍ୟା ବ୍ରହ୍ମ ହତ୍ୟା କଲି ମୁହିଁ, ସେ ପାପ ମଙ୍ଗୁ ହୋଇବ କ୍ଷୟ, ଅପୁତ୍ରୀ କର ଯେ ହେବ ତନୟ, ଅନ୍ଧ ପାଏ ଚକ୍ଷୁ
ଦାନ ଏକ ଇସହଳ ପଟଏ ନଜରେ କରନ୍ତି ଜଟା।
ବ୍ୟାସ ବଶିଷ୍ଠ ଅଙ୍ଗିରା ଗତି, ଅଗ୍ନିଧ ମାର୍କଣ୍ଡ ମୃକୁଣ୍ଡ ଯତି, ଭୃଗୁ ଅତି ପାର ତ୍ରିପାରେଶ୍ୱର, କପିଳ ମଣି ଭଦ୍ର ମିଶିତେର ଘଟ
ଅରେ ବୁଢ଼ାଇ ଅମ୍ବିକା କାଳିକା ତହିଁ ବିଶ୍ରାମିଲା ମଣି ଭଦ୍ର ହୋଇ।
କାଳ ମୂଳେ ସେ ନୃତ୍ୟରେ ଛିଡ଼ା ହସୁଥାନ୍ତି ଆସୁ ଆସୁ। ସେତେ ବୀଣକାର ହୋଇଣ ମେଳ, ଏହି ପ୍ରାୟ କହେ କୌଶଳ। ତାଣ୍ଡବ ନୃତ୍ୟରୁ ଏ ଦଣ୍ଡ ଯାତ, ଏ ଭଣ୍ଡ ନୁହେଁ ଏ ପୁରାଣ ସମୃତ। ତ ଆଗେ କହିଲି ସଖୀ, ଅନାଥ କହଇ ପ୍ରଭୁ ମସାଇ ତ୍ରାହି କର ଦେଖ ଦେଖି।
ଶିବାନୀ, ଦଣ୍ଡର ମହତ୍ଵ ଶୁଣିଲ ତ?
ହଁ ପ୍ରଭୁ। ହଁ ପ୍ରଭୁ।
ତେବେ ଚାଲ ଯିବା କୈଳାସ କନ୍ଦ।
ତେବେ ଚାଲନ୍ତୁ ଯିବା ପ୍ରଭୁ।